ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମିତା ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ହେଉଛନ୍ତି
ବିନତାବାଳିକୁ ଅଭିଶାପ ଦେଇ ପୁଅ ତାର ଚାଲିଗଲା। ମା କେବେ କେଉଁଠି ଏ କାନ ଶୁଣି ନଥିବ ପୁଅ କେବେ ମାକୁ ଅଭିଶାପ ଦେବାରେ। ସବୁବେଳେ ମା ପୁଅଟିଏ ପାଇବା ପାଇଁ କେତେ ଓଷା କେତେ ବ୍ରତ ଉପବାସ କରିଥାଏ ଗୋଟିଏ ପୁଅ ପାଇବ ବୋଲି। କୁପୁତ୍ର କୋଟିରେ କୁମାତା ଗୋଟିଏ, କୁପୁତ୍ର କୋଟିରେ କୁମାତା ଗୋଟିଏ, ସହଜେ ନ ମିଳେ ଲବେ ଧୀରେ ହୋ, ସହଜେ ନ ମିଳେ
ଲବେ।
ସନ୍ତାନ ଚିନ୍ତାରେ ଭୂତ ମାତୃପ୍ରାଣ, ସନ୍ତାନ ଚିନ୍ତାରେ
ଭୂତ ମାତୃ ପ୍ରାଣ,
ନିବେଦିତ ଲବେ ଲବେ
ଧୀରେ ହୋ, ଧୀରେ ବେଶ ଲବେ।
ଆଜ୍ଞା, ପରମ ଶାସ୍ତ୍ର ଭାଗବତ କହିଛି, ପିତାମାତାଙ୍କର ଋଣ ଏ ଜଗତରେ ସୁଝିବାର ସାଧ୍ୟ ସାମର୍ଥ୍ୟ କୌଣସି ପୁତ୍ରର ନାହିଁ। ଇଏ ତାତ ଜନନୀ ଉପକାର ସୁଝି ପାରିଛି କେ,
କେ ନର,
ସୁଝି ପାରିଛି,
କୁମାର,
ସୁଝି ପାରିଛି
କୁମାର।
ନା ଆଜ୍ଞା, ଗର୍ଭେ ଧରନ୍ତି ଦୁଃଖ ପାଇ, ପୁଣି ପାଳନ୍ତି କ୍ଷୀର ଦେଇ, ସର୍ବସମ୍ପତ୍ତି ତାକୁ ଦେଇ, ତାହାର ପୋଷଣେ ବଞ୍ଚଇ। ନା ଏଭଳି ମୂର୍ଖତା କେବଳ ବାପ ମା ହିଁ କରିଥାନ୍ତି। କିନ୍ତୁ ଆଜି ଗୋଟିଏ ନାରୀକୁ ତାର ମାତୃତ୍ୱକୁ ଗୋଟିଏ ସନ୍ତାନ ଅଭିଶପ୍ତ କରିଦେଲା। ନା କାହିଁକି?
କାହିଁକି?
ନା ଯେଉଁ ମା ମାନେ ଏ ସମାଜରେ ଭ୍ରୂଣ ହତ୍ୟା କରୁଛନ୍ତି, କନ୍ୟା ଭ୍ରୂଣ ହେଉ ପୁତ୍ର ଭ୍ରୂଣ ହେଉ, ଭ୍ରୂଣ ଚିହ୍ନଟ କରି ଭ୍ରୂଣ ହତ୍ୟା କରୁଥିବା ମା ମାନେ ଯୁଗେ ଯୁଗେ ବନ୍ଧ୍ୟା ହୋଇଥାନ୍ତି।
ଯେଉଁମାନେ ମାନେ ଝିଅ ହଉ ପୁଅ ହଉ ଯିଏ ହତ୍ୟା କରିବ ମା, ଆର ଜନ୍ମରେ ତମେ ସବୁ ବନ୍ଧା ହବ।
ବନ୍ଧା ନୁହଁ, ବନ୍ଧ୍ୟା, ଅପୁତ୍ରିକ ହବ। ତେଣୁ ଅଭିଶାପ ଦେଇ ଆଜି ଯେତେବେଳେ ଆଜ୍ଞା ଚାଲି ଯାଇଛନ୍ତି, ଆଜି ଆଜ୍ଞା ପୁଅଟିଏ ଅଭିଶାପ ଦେଉଛି। ଆଜ୍ଞା, ପିତାମାତା ସେବା କଲେ ପୁତ୍ର କନ୍ୟା ମାନେ ଦିନେ ନୁହେଁ, ମାସେ ନୁହେଁ, ବର୍ଷ ନୁହେଁ, କଳ୍ପ କଳ୍ପ ଯୁଗ ପର୍ଯ୍ୟନ୍ତ। ଚିନ୍ତାମଣି ବେହେରା କହନ୍ତି।
କଣ କହିଲେ?
ସେ ଦୁହିଁ କରୁଣା ତନୟ ପାଇଁ ଯେ ସନେ ଅଗାଧ ସିନ୍ଧୁ
ଧୀରେ ହୋ,
ଶତକଳ୍ପ ସେବା କରି ସେ ଋଣରୁ, ଶତକଳ୍ପ ସେବା
କରି ସେ ଋଣ
ସୁଝି ନୁହେଁ ଏକ ବିନ୍ଦୁ।
ଧୀରେ ହୋ, ସୁଝି ନୁହେଁ ଏକ ବିନ୍ଦୁ ହେ।
ଆଜ୍ଞା, କଳ୍ପ କଳ୍ପ ଯୁଗ ଯଦି ପିତାମାତାଙ୍କର ସେବା କରନ୍ତି କୌଣସି ପୁତ୍ର କନ୍ୟା, ତଥାପି ସେ ଋଣକୁ ପରିଶୋଧ କରିପାରିବେ ନା।
ଏହି ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ବହୁଳ ମାତ୍ରାରେ ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହିଲି, ନମସ୍କାର।